ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, welcome back to Odia Food Zone. ଆଜିର ଆମର ରେସିପି ହେଲା ସେମିଆ କେସରୀ ବା ସେମିଆ ହାଲୱା। ଯଦି ଆପଣଙ୍କୁ ସ୍ୱିଟ୍ ଖାଇବାକୁ ଇଚ୍ଛା ଲାଗୁଛି ମାନେ ଜଷ୍ଟ ଫଟାଫଟ 10 ମିନିଟ୍ସରେ ଆପଣ ବନେଇ ଦେଇପାରିବେ। ଏଇଟା ବନେଇବା ବି ବହୁତ ସହଜ ଆଉ କମ୍ ସମୟରେ ପୁରା ଟେଷ୍ଟି ସ୍ୱିଟ୍ ଆମେ ବନେଇ ଦେଇପାରିବା। ସୋ ଚାଲନ୍ତୁ ଦେଖିବା ଏହି ସେମିଆ କେସରୀ ବା ସେମିଆ ହାଲୱା କେମିତି ବନାଯାଉଛି। ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ସୋ ଚାଲନ୍ତୁ ଦେଖିବା ଏହି ସେମିଆ କେସରୀ ବା ହାଲୱା କେମିତି ବନାଯାଉଛି। ଫାର୍ଷ୍ଟ ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଏମିତି 2 ଟି ସ୍ପୁନ୍ ଘିଅ ଦେବା। ଘିଅ ଏମିତି ଗରମ ହେଇ ଟିକେ ତରଳିବା ପରେ ଏଥିରେ ଡ୍ରାଏ ଫ୍ରୁଟ୍ସ ଦେବା। ମୁଁ ଏଠି କାଜୁ ଆଉ କିସମିସ୍ ଦେଉଛି। ଏଇଟା ଆପଣ ଯେତେ ବି ଦେଇପାରିବେ। ମୁଁ ଏଠି 1/4 କପ୍ କାଜୁ ଆଉ ଗୋଟେ 6-7ଟା ଖଣ୍ଡେ କିସମିସ୍ ଦେଉଛି। ସୋ ଏଇଟା ଟିକେ ଏମିତି ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏମିତି ଫ୍ରାଏ ହେବା ପରେ ଆକୁ ଆମେ ଗୋଟେ ସାଇଡ଼୍ କାଢ଼ିକି ରେଡ଼ି କରି ରଖିବା। ତାପରେ ପୁଣି ଏଇ ଘିଅରେ ହିଁ 1 କପ୍ ସିମେଇ ଦେଇ ଭଲ ଭାବେ ଏମିତି ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ, ଏହାର କଲର୍ ଏମିତି ଆସିବାକୁ ପଡ଼ିବ, ମାନେ ପୁରା ଭଲ ଭାବେ ଲୋ ଫ୍ଲେମ୍ରେ ଭଲ ଭାବେ ଏଇଟା ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଲାଇଟ୍ ବ୍ରାଉନ୍ କଲର୍ ଆସିଲେ ପୁରା ଆକୁ ଏମିତି କାଢ଼ିଦେବା। ସୋ ଏମିତି କାଢ଼ିବା ପରେ ପୁଣି ଏ ପ୍ୟାନ୍ରେ ହିଁ ଆମେ 2.5 କପ୍ ପାଣି ଦେବା। ଦେଖନ୍ତୁ ଏମିତି। ସୋ ଏ ପାଣିଟା ଏମିତି ଟିକେ ଫୁଟିବା ପରେ ଏଥିରେ ଆମେ ଆଗରୁ ଆମେ ଯେଉଁ ଫ୍ରାଏ କରି ରଖିଥିଲେ ସେ ସିମେଇଟା ଏଥିରେ ଦେଇଦେବା। ଦେବା ପରେ ଆକୁ କିଛି ସମୟ ଘୋଡ଼େଇ ଦେବା, କାରଣ ଏଇଟା ଟିକେ ସିଝିବାକୁ ପଡ଼ିବ। ସୋ ଗୋଟେ 5 ଟୁ 10 ମିନିଟ୍ସ ପରେ ଆମେ ଓପେନ୍ କରିକି ଦେଖିଲେ ସେମିଆଟା ଟିକେ ଭଲ ଭାବେ ସିଝି ଯାଇଥିବ। ସୋ ଏଇଟା ସିଝିବା ପରେ ଏବେ ଏଥିରେ 3/4 କପ୍ ଚିନି ଦେବା। ଚିନିଟା ଆପଣ ବେଶୀ ବି ଦେଇପାରିବେ, କିନ୍ତୁ 3/4 କପ୍ ହିଁ ଏଇଟା ଠିକ୍ ମାପ। ସୋ 3/4 କପ୍ ଚିନି ଦେବା ପରେ ଏଇଟା କ'ଣ ମାନେ ଆଉ ଟିକେ ପତଳା ଲାଗିବ, କିନ୍ତୁ କିଛି ଅସୁବିଧା ନାହିଁ। ଏଇଟା ହାଇ ଫ୍ଲେମ୍ କରିଦେଲେ ମାନେ ଏ ଯେଉଁ ସେମିଆଟା ଟିକେ ବହଳ ହେଇଯିବ। ସୋ ଏମିତି ଦେଖନ୍ତୁ, ସୋ ଚିନି ଦେବା ପରେ ଏମିତି ୟାର କନସିଷ୍ଟେନ୍ସିଟା ଏମିତି ହେବ। ସୋ ଏମିତି ହେବା ପରେ ଏଥିରେ 1/4 ଟି ସ୍ପୁନ୍ ଅଳେଇଚ ଗୁଣ୍ଡ ଆଉ ଟିକେ ୟେଲୋ ଫୁଡ଼୍ କଲର୍ ଏଥିରେ ଦେବା। ୟେଲୋ ଫୁଡ଼୍ କଲର୍ଟା ଦେଲେ ଏ ଯେଉଁ ସେମିଆ କଲରଫୁଲ୍ ହେଇ ଦେଖାଯିବ। ଆଉ କିଛି ଲୁଣ ଦେବା। ସ୍ୱିଟ୍ରେ କିଛି ସଲ୍ଟ ଦେଲେ ୟାର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଲାଗିବ, ସେଥିପାଇଁ କିଛି ସଲ୍ଟ ବି ଦେବା। ତାପରେ ଆକୁ ଭଲ ଭାବେ ଏମିତି ମିଶାଇ ଦେବା। ସୋ ଏସବୁ ଭଲ ଭାବେ ଏମିତି ମିଶିଯିବା ପରେ ଆମେ ଆଗରୁ ଯେଉଁ ରୋଷ୍ଟ କରି ରଖିଥିଲେ ଘିଅରେ କାଜୁ ଆଉ କିସମିସ୍, ଡ୍ରାଏ ଫ୍ରୁଟ୍ସ ସବୁ ଏଥିରେ ଦେଇଦେବା। ଦେଇଦେବା ପରେ ଆକୁ ଭଲ ଭାବେ ଏମିତି ମିଶାଇଦେବା। ମିଶାଇବା ପରେ ଆଉ କ'ଣ, ଆମର ସେମିଆ କେସରୀ ବା ସେମିଆ ହାଲୱା ପୁରାପୁରି ରେଡ଼ି। ସୋ ଆପଣମାନେ ବି ଡେଫିନେଟଲି ଏ ସ୍ୱିଟ୍ଟା ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯଦି ରେସିପି ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.